ଚଳିତ ହକି ବିଶ୍ୱକପ୍ରେ ଭାରତ ଆଗକୁ ବଢ଼ିପାରିବ କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଯିବ। ଆଜି ଅସଲ ଲଢ଼େଇ ଅର୍ଥାତ୍ ନକଆଉଟ୍ ପର୍ଯ୍ୟାୟ। ଭାରତ ସାମ୍ନା କରିବ ନ୍ୟୁଜିଲାଣ୍ଡକୁ। ତେଣୁ ଭାରତ ପାଇଁ କର ବା ମର ମୁକାବିଲା ପରିସ୍ଥିତି। ଭାରତ ତିନିଟି ମ୍ୟାଚ୍ ଖେଳି ଅପରାଜୟ ରହିଥିଲେ ମଧ୍ୟ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିବାରୁ ଏହି କ୍ରସ୍ ଓଭର ମ୍ୟାଚ୍ ଖେଳିବ। ହକିରେ ସଫଳତା ଦୃଷ୍ଟିରୁ ବିଶେଷ ଭାବରେ ପରିଚିତ ନଥିବା ନ୍ୟୁଜିଲାଣ୍ଡ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସବୁବେଳେ ଏକ ଜଟିଳ ଦଳ। ସେହି ଦୃଷ୍ଟିରୁ ଭାରତ ଘରୋଇ ପରିବେଶ ଓ ଦର୍ଶକଙ୍କ ସମ୍ମୁଖରେ ସକାରାତ୍ମକ ଭାବନାରେ ଖେଳିଲେ ନିଶ୍ଚିତ ଆଗକୁ ବଢ଼ିପାରିବ। ଆଜି ମ୍ୟାଚ୍ ଜିତିଲେ ଭାରତ ମଙ୍ଗଳବାର ରାତିରେ କ୍ୱାର୍ଟର ଫାଇନାଲରେ ବିଶ୍ୱକପ୍ ତଥା ଅଲିମ୍ପିକ ବିଜେତା ବେଲଜିୟମକୁ ଭେଟିବ। ନିକଟ ଅତୀତରେ ନ୍ୟୁଜିଲାଣ୍ଡକୁ ଭାରତ ଦୁଇଥର ମାତ୍ ଦେଇଥିବାରୁ ହରମନପ୍ରୀତ ସିଂଙ୍କ ଦଳ ଆତ୍ମବିଶ୍ୱାସରେ ରହିଛି। ବିଶ୍ୱ ମାନ୍ୟତା ଦୃଷ୍ଟିରୁ ଭାରତ ଷଷ୍ଠ ଓ ନ୍ୟୁଜିଲାଣ୍ଡ 12 ନମ୍ବର ଥିବାରୁ ଘରୋଇ ଦଳ ନିଶ୍ଚିତ ଫାଇଦାରେ ରହିବ। ଭାରତୀୟ ଦଳ ସହ ଦ୍ୱାଦଶ ଖେଳାଳି ଭାବରେ ଖେଳିବେ କଳିଙ୍ଗ ଦର୍ଶକ। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସଙ୍କ ଉପରେ ନିଶ୍ଚିତ ଓଡ଼ିଆ ଦର୍ଶକଙ୍କର ବିଶେଷ ନଜର ରହିବ। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ଏହା ପୂର୍ବରୁ ଅପରାହ୍ନ 4ଟା 30 ମିନିଟ୍ରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ମ୍ୟାଚ୍ କ୍ରସ୍ ଓଭର ଖେଳାଯିବ। ସେହିପରି 23 ତାରିଖରେ ଜର୍ମାନୀ ଓ ଫ୍ରାନ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଓ ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ। ଏବଂ ଯେଉଁ ସମୟରେ ଆମେ ହକି ବିଷୟରେ କଥା ହେଉଛୁ, ସେ ସମୟରେ ହକି ମ୍ୟାଚ୍ ଆରମ୍ଭ ହୋଇସାରିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯଦି ଭାରତ ଜିତୁଛି, ତାହେଲେ କ୍ୱାର୍ଟରକୁ ଯିବ ଭାରତ।